କରୋନା ମହାମାରୀ ପାଇଁ କେନ୍ଦ୍ରର 1,70,000 କୋଟିର ମହା ପ୍ୟାକେଜ। ଗରିବଙ୍କୁ ମାଗଣା ଚାଉଳ, ଗହମ, ଡାଲି ସହିତ ମିଳିବ ଗ୍ୟାସ୍। ବିଭିନ୍ନ ସ୍କିମ୍ରେ ଟଙ୍କା ଦେବାକୁ ନିର୍ମଳାଙ୍କ ଘୋଷଣା। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଲାଗି 50 ଲକ୍ଷର ବୀମା। କରୋନା କଟକଣା ପାଇଁ ବାହାର ରାଜ୍ୟରେ ଫସିଛନ୍ତି ଶହ ଶହ ଓଡ଼ିଆ। ଉଦ୍ଧାର ପାଇଁ ଆକୁଳ ନିବେଦନ। ସହାୟତା ଯୋଗାଇ ଦେବାକୁ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନବୀନଙ୍କ ଚିଠି। ଗୃହ ବିଭାଗର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଲେଣି 84,000 ଲୋକ, ଥାଇପାରନ୍ତି ସଂକ୍ରମିତ। ସେପଟେ କରୋନା ପାଇଁ ଦେଶରେ ପ୍ରଥମ ଥର 1000 ବେଡ୍ ଚିକିତ୍ସା ସୁବିଧା ଲାଗି ଏମ୍ଓୟୁ। ଅଯଥା ବାହାରେ ବୁଲିବା ଏବଂ ନିୟମ ଭଙ୍ଗ ଅଭିଯୋଗରେ 404 ମାମଲା ରୁଜୁ। ଦ୍ୱିତୀୟ ଦିନରେ ରାଜ୍ୟବ୍ୟାପୀ ଲକଡାଉନ ପ୍ରଭାବ। ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ଆଜି ମଧ୍ୟ ବହୁ ସ୍ଥାନରେ ହାଉଜାଉ ସ୍ଥିତି। ଜରୁରୀ ଜିନିଷର ସହଜ ପରିବହନ ପାଇଁ ଟୋଲ୍ ଫି ଆଦାୟ ବନ୍ଦ। ଓଡ଼ିଶା ପୋଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ଏବଂ କରୋନା ଯୁଦ୍ଧର ସାରଥୀ ଉପାନ୍ତ ବାସିନ୍ଦା। ରାଜ୍ୟର ବିଭିନ୍ନ ଗାଁରେ ନାକାବନ୍ଦୀ ସହିତ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। ହାତ ଧୁଆ ସହିତ ମାସ୍କ ପିନ୍ଧିଲେ ଗାଁକୁ ପଶିବାକୁ ଅନୁମତି। ଏଣେ ପଞ୍ଚାୟତ ସ୍ତରରେ ତୟାର ହେଲାଣି 7276 ଶଯ୍ୟା।